ପିପିଲି ଉପନିର୍ବାଚନ ପାଇଁ ଜୋର ଧରୁଛି ପ୍ରଚାର। ଘର ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ ଓ ତାଙ୍କ ସମର୍ଥକ। ସେପଟେ ଫୋନି କ୍ଷୟକ୍ଷତିର ସହାୟତା ପାଇନଥିବା ନେଇ ଅଭିଯୋଗ ଆଣିଛନ୍ତି 14 ନମ୍ବର ୱାର୍ଡର କିଛି ବାସିନ୍ଦା। ଭୋଟ ମାଗିବା ପାଇଁ ପ୍ରାର୍ଥୀ ଆସୁଛନ୍ତି, କିନ୍ତୁ ସେମାନଙ୍କ ଦୁର୍ଦ୍ଦଶା ଭୁଲି ଯାଉଥିବା ଅଭିଯୋଗ କରିଛନ୍ତି।
ପିପିଲି ନିର୍ବାଚନର ଖବର ଖୋଜୁ ଖୋଜୁ ଆମେ ଆସି ପହଞ୍ଚିଥିଲୁ ପିପିଲି ଏନ୍ଏସିର 14 ନମ୍ବର ୱାର୍ଡର କେଳାସାହିରେ। ଦୀର୍ଘ ଦିନ ହେବ ଏଠାରେ, ପାଖାପାଖି 50 ବର୍ଷ ହେବ ଏଠାରେ ସରକାର 12ରୁ 15 ଜଣ ପରିବାରକୁ ଆଣିକି ଥଇଥାନ କରିଥିଲେ, ଯେଉଁମାନେ କି ଏଇଠି ସ୍ଥାନୀୟ ଲୋକଙ୍କ ଯେଉଁମାନେ ରହିଛନ୍ତି, ଯେଉଁମାନେ ଜମିଦାର ରହିଛନ୍ତି, ସେମାନଙ୍କ ଘରେ କାମ କରୁଥିଲେ। ସେମାନଙ୍କର ଯାହା କହିବା କଥା କି 50 ବର୍ଷ ତଳେ ତାଙ୍କୁ ସରକାର ଏଇ ଜାଗାରେ ଥଇଥାନ କରିଥିଲେ, କିନ୍ତୁ 50 ବର୍ଷ ହେଲା ତାଙ୍କୁ ନାଗରିକତ୍ୱ ମିଳିଛି, ସେମାନେ ଭୋଟ ଦେଉଛନ୍ତି, ତାଙ୍କ ପାଖରେ ସମସ୍ତ ପ୍ରକାର କାଗଜପତ୍ର ଅଛି, ପ୍ରତିବର୍ଷ ପ୍ରତିଥର ଯେତେବେଳେ ଭୋଟ ହେଉଛି ସେ ଭୋଟ ମଧ୍ୟ ଦେଉଛନ୍ତି, କିନ୍ତୁ ତା ସତ୍ତ୍ୱେ ଯେଉଁ ମୌଳିକ ଆବଶ୍ୟକତା ମିଳିବା କଥା ତାଙ୍କୁ ସେ ଆବଶ୍ୟକତା ମିଳିନାହିଁ। ଏବେ ବି ସେମାନେ ଦୁଃଖରେ ରହୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗତ ଫନି ବାତ୍ୟାରେ ଯେତେବେଳେ ସେମାନେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲେ, ସେତେବେଳେ ମଧ୍ୟ ସରକାର ତାଙ୍କୁ ସାହାଯ୍ୟ କରିନାହାନ୍ତି। ନାମକୁ ମାତ୍ର କେବଳ କିଛି ପଲିଥିନ୍ ଦିଆଯାଇଛି, କିଛି ଖାଦ୍ୟ ମଧ୍ୟ ସେ ସମୟରେ ଦିଆଯାଇଥିଲା, କିନ୍ତୁ ତାପରେ ତାଙ୍କ ପାଖକୁ ନା ସରକାର ପହଞ୍ଚୁଛି ନା ପ୍ରଶାସନ ପହଞ୍ଚୁଛି। ଆପଣ ଦେଖିପାରୁଥିବେ ସିଧାସଳଖ ସେ ଅଧିବାସୀମାନେ ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ସିଧାସଳଖ ଯାଇକି କି କ'ଣ ତାଙ୍କର ରହିଛି ଅସୁବିଧା, କେତେ ବର୍ଷ ହେଲା ଏଠି ସେମାନେ ରହୁଛନ୍ତି ଏବଂ ତାଙ୍କର କ'ଣ ସରକାରଙ୍କ ପାଖରେ ଦାବି ରହୁଛି। ଆପଣ କେତେ ବର୍ଷ ହେଲା ଏଠି ରହିଲେଣି ଏବଂ କେତେ ଯୋଉ ରହିଛନ୍ତି ଏବଂ କ'ଣ କ'ଣ ସୁବିଧା ଆପଣଙ୍କୁ ଏପର୍ଯ୍ୟନ୍ତ ମିଳିପାରିନାହିଁ?
କିଛି ଆଜ୍ଞା ମିଳୁନି। ଫନି ଭାଙ୍ଗିଦେଲା ଘର, ଆମେ ବି ଶୋଇ ବି ପାରିଲୁ ନାହିଁ। ଘର ଦ୍ୱାର ଛାଡ଼ିକି ସ୍କୁଲକୁ ପଳେଇଲୁ। କୋଉ ବାବୁ ବି ଆମକୁ ପଚାରିଲେନି, କାହିଁ ଘର ଭାଙ୍ଗିଛନ୍ତି, କାହିଁ କୁଆଡ଼େ ଗଲେ ଶିକାରୀ, କି ଖୋଜିବାର ନାହିଁ। ଆମେ ସେମିତି ପଡ଼ିକି ରହିଲୁ ଆଜ୍ଞା। ଗୋଟେ ଖଣ୍ଡ ଖଣ୍ଡ ପଲିଥିନ୍ ଦେଇଦେଲେ, ଛାଡ଼ିଦେଲେ ଆଗକୁ।
କ'ଣ ସାଧାରଣତଃ କ'ଣ ଯୋଉ ଲୋକମାନେ ଏଠି ରହିଛନ୍ତି କ'ଣ କାମ କରନ୍ତି? ଚାଷବାସ କରନ୍ତି ନା ଅନ୍ୟ କୋଉଠି କାମ କରନ୍ତି ନା ନିଜର ଜମି ବାଡ଼ି ଅଛି ନା ନାହିଁ?
ନିଜର ଆଜ୍ଞା ଜମିବାଡ଼ି କିଛି ନାହିଁ। ଯିଏ ଗାଁ ମାଗିବା ଯାହାର ଅଛି ସେ ମାଗୁଛନ୍ତି, ଯିଏ କାମ କରିବା କଥା କାମ କରୁଛନ୍ତି, ଚାଷ ବୋଲି ଆମେ କାମ କରୁଛୁ।
କେତେ ବର୍ଷ ହେଲା ଆପଣ ଏଠି ରହିଲେଣି ଏବଂ କୋଉ ପରିସ୍ଥିତିରେ ସରକାର ଆଣି ଆପଣଙ୍କୁ ଏଠି ଥଇଥାନ କରିଥିଲେ?
50 ବର୍ଷ ସେପଟେ, ମତେ ହେଲାଣି 45 ବର୍ଷ।
ଭୋଟ ଦଉଛନ୍ତି ଆପଣ?
ଆଜ୍ଞା, ଭୋଟ ଦିଆଯାଉଛି, ସବୁ ଦିଆହଉଛି ଆଜ୍ଞା।
ଯେତେବେଳେ ଭୋଟ ମାଗିବାକୁ ନେତାମାନେ ଆସୁଛନ୍ତି, ଏଠି ପ୍ରଚାର କରିବାକୁ ଆସୁଛନ୍ତି?
ଆଜ୍ଞା, ଆସୁଛନ୍ତି।
ଯେତେବେଳେ ଆସୁଛନ୍ତି କ'ଣ କହୁଛନ୍ତି ଏବଂ ଆପଣ ତାଙ୍କୁ କିଛି ମାଗୁନାହାନ୍ତି ଯେ ଏମିତି ଅସୁବିଧାରେ ଅଛନ୍ତି, କାହିଁକି ଆମକୁ ସୁବିଧା ଦିଆଯାଉନି?
ଆଜ୍ଞା, ଆମେ ତାଙ୍କୁ ଗୋଡ଼ ହାତ ଧରି କହୁଛୁ, ଆଜ୍ଞା ଦେଖନ୍ତୁ ଆମ ଘର ଦ୍ୱାର ଭାଙ୍ଗି ଯାଇଛି, ଆପଣ ଟିକେ ସାହାଯ୍ୟ। ହଁ, ଆମକୁ ଭୋଟ ଦେଇଦିଅ, ଆମେ ତମର ଘର ଦ୍ୱାର ବାନ୍ଧିଦେବୁ। ଆଜ୍ଞା, ଭୋଟ ଦେଇଦେଲା ପରେ ସେ ବାବୁ କାହାନ୍ତି କି କୋଉ ନେତା ବି ନାହାନ୍ତି।
ନେତା ଆସୁଛନ୍ତି, ପ୍ରତିଶ୍ରୁତି ଦଉଛନ୍ତି, ଭୋଟ ମାଗୁଛନ୍ତି, କିନ୍ତୁ ତା ସତ୍ତ୍ୱେ ଯୋଉ ଅସୁବିଧା ରହିଛି ତାଙ୍କର ପୂରଣ ହେଇପାରୁନି। ମାଉସୀ, କ'ଣ କହିବେ, ଯୋଉ ଅସୁବିଧା ରହିଛି କେମିତି ଚଳୁଛନ୍ତି ପରିବାର ନେଇ, ଛୋଟ ଛୋଟ ଛୁଆଙ୍କୁ ନେଇ କେମିତି ଚଳୁଛନ୍ତି?
ଆଜ୍ଞା, ବହୁତ ଦୁଃଖରେ ଅଛୁ। କେତେବେଳେ ଜଡ଼ି ବରଷା ହେଲା ହଇରାଣ ହଉଛୁ, ବର୍ଷା ଚାଲିଲା ମାଗିବାକୁ ଯାଉଛୁ, କେତେବେଳେ ଖରା ହେଲା ଖଜୁରୀ ଯୋଡ଼େ କାଟିକି ଝାଡ଼ୁ ବନେଇକି ଚଳୁଛୁ। ଏଇ ଅବସ୍ଥାରେ ଆମେ ଚଳୁଛୁ।
ମାନେ କ'ଣ ଯୋଉ ଚଳୁଛନ୍ତି, ଯୋଉ ଘର ଭାଙ୍ଗି ଯାଇଥିଲା ଫନି ବେଳେ ତାକୁ କେମିତି ମରାମତି କଲେ ଏବଂ ସାହାଯ୍ୟ କ'ଣ ମିଳିଥିଲା ସେତେବେଳେ?
ସେତିକିବେଳେ ସେ ସାଇବାବା ଆମକୁ ଦେଇଥିଲା ଜରି ଖଣ୍ଡେ ଖଣ୍ଡେ, ଆଉ ଇନିସରୁ ଆମକୁ କିଛି ମିଳିନି। କାହାକୁ ଜରି ମିଳିଛି, ଆମକୁ କିଛି ମିଳିଲାନି।
ଏଇ ଯୋଉ ଘର ଆମେ ଦେଖୁ, ସେ ଘର ଥିଲା ନା ଯୋଉ ଆଜବେଷ୍ଟସ ଅଛି ଭାଙ୍ଗି ଯାଇଥିଲା?
ସବୁ ଉଡ଼ି ଯାଇଥିଲା, ଭାଗି ଯାଇଥିଲା। ସାଇବାବା ଆମର ସାହାଯ୍ୟ ଦେଇଛନ୍ତି, ରାତି ରାତି ଆଣିକିରି ଆଜବେଷ୍ଟ ପକେଇଛନ୍ତି। ସେଇ ଆଜବେଷ୍ଟ ଏବେ ଗଳୁଛି, କରିଦେଇଛନ୍ତି, ତାଙ୍କୁ କାହିଁ ଦେବୁ? ପାଣି ଗଳୁଛି, ସେ କ'ଣ କରିବେ? ବହୁତ ଅବସ୍ଥାରେ ଅଛୁ।
ନେତାମାନଙ୍କୁ କ'ଣ ଆପଣ ଡିମାଣ୍ଡ କରୁଛନ୍ତି ଯେତେବେଳେ ଭୋଟ ମାଗିବାକୁ ଆସୁଛନ୍ତି?
ଆଜ୍ଞା।
ସେତେବେଳେ କ'ଣ କହୁଛନ୍ତି?
ଆପଣ ଆମେ ଯେତେବେଳେ କହୁଛୁ ଆମ ଘର ଦ୍ୱାର ଭାଙ୍ଗି ଯାଇଛି, ଆମର ତ କିଛି ସୁବିଧା କରୁନାହାନ୍ତି, ଆମେ କ'ଣ ଭୋଟ? ନା ନାଇଁ, ତମେ ଭୋଟ ଦିଅ, ଆମେ ତମ ଘର ଦ୍ୱାର ସବୁ ସୁବିଧା ଆମେ କରିଦେବୁ। ଭୋଟ ସରିଗଲା ବେଳକୁ କହୁଛନ୍ତି ସେ ତ ପାଇଲାନି, ଆଉ ଆମେ ଆଉ କୋଉଠୁ ଦେବୁ, ସେ କଥା କହୁଛନ୍ତି।
ଆଉ ଯିଏ ପାଉଛନ୍ତି ସିଏ କ'ଣ କହୁଛନ୍ତି?
ସିଏ ଆଉ ଧରା ଛୁଆଁ ଦଉନାହାନ୍ତି।
ନିଶ୍ଚିତ ଭାବରେ ଯେତେବେଳେ ଭୋଟ ମାଗିବାକୁ ଆସୁଛନ୍ତି ଅନେକ ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ତାପରେ ଯେଉଁମାନେ ରହିଛନ୍ତି ନେତା, ଯିଏ ଜିତୁଛନ୍ତି କିମ୍ବା ଯିଏ ହାରୁଛନ୍ତି, ଉଭୟ ପ୍ରାର୍ଥୀ ଆଉ ତାଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ କେହି ମଧ୍ୟ ଆସୁନାହାନ୍ତି। ତେଣୁ ଦୀର୍ଘ ଦିନ ହେବ ସେମାନେ ଅସୁବିଧାରେ ଅଛନ୍ତି। ତେଣୁ ଆମେ କହିପାରିବା ଯେତେବେଳେ ପିପିଲି ଉପନିର୍ବାଚନ ହେଉଛି, ପିପିଲି ନିର୍ବାଚନ ବର୍ତ୍ତମାନ ପ୍ରଚାର ଜମି ଆସୁଛି, କାରଣ ଆଉ ଅଳ୍ପ ଦିନ ପରେ ପିପିଲି ତାର ବିଧାୟକଙ୍କୁ ପାଇବ। ସେତେବେଳେ ସବୁଠୁ ବଡ଼ କଥା ହେଉଛି କି ଅବ୍ୟବସ୍ଥା ମାଳମାଳ, ତା ଭିତରେ ପ୍ରଚାର ଚାଲିଛି, ପ୍ରତିଶ୍ରୁତି ମଧ୍ୟ ଦିଆ ଚାଲିଛି। ତେଣୁ ଆଗକୁ ନିଶ୍ଚିତ ଭାବରେ ଏହାର ପ୍ରଭାବ ନିର୍ବାଚନ ଉପରେ ପଡ଼ିବ। ଯେଉଁ ଲୋକମାନେ ରହିଛନ୍ତି, ଯେଉଁମାନଙ୍କର ଦାବି ମୁତାବକ କାମ ହେଉଛି, ସେମାନେ ଆଉ ଯେଉଁମାନଙ୍କର ଅଭିଯୋଗ ରହିଛି କି ତାଙ୍କର କୌଣସି ଦାବି ପୂରଣ ହେଉନାହିଁ, ସେମାନେ ଆଗକୁ କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି ତାହାକୁ ବି ଦେଖିବାକୁ ବାକି ରହିଲା। ପିପିଲିରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।